ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଦଲିପାଲି ଗ୍ରାମ ପଞ୍ଚାୟତର ମା ଚନ୍ଦଲିପାଟଙ୍କ ପାହାଡ଼ ପାଦ ତଳେ ଆଦିବାସୀ ଏବଂ ଦଳିତ ଠିକା ଏବଂ ପରିବହନ ସଂସ୍ଥାର ତରଫରୁ ମେ 1 ତାରିଖ ଶୁକ୍ରବାର ଦିନ ଜଳଛତ୍ର ସରବତ ଭତ୍ତା ବଣ୍ଟନ ଶୁଭାରମ୍ଭ କରିଥିଲେ। ସଭାପତି ଦିଲୀପ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ସମସ୍ତ ସଭ୍ୟସଭ୍ୟାଙ୍କୁ ନେଇ ଏକ ସଭା ଆୟୋଜନ କରାଯାଇଥିଲା। ଅନୁଷ୍ଠାନରେ ଜଡ଼ିତ ଥିବା 28 ଜଣ ସଭ୍ୟ ସଭ୍ୟାଙ୍କୁ ମାସିକ ଭତ୍ତା ହିସାବରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ସକାଳ 9ଟାରୁ ସମସ୍ତ ପଥଚାରୀଙ୍କୁ ତରଭୁଜ ଏବଂ ସରବତ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ ରଞ୍ଜିତ କୁମାର ବୁଡ଼ା, ଉପଦେଷ୍ଟା ଅଶୋକ ସୁନାନୀ, ଆଝାର ହୁସେନ ଏବଂ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭବିଷ୍ୟତରେ ଅନୁଷ୍ଠାନ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରହିଛି ବୋଲି ସଭାପତି ସୂଚନା ଦେଇଥିଲେ।
ମୋର ନାଁ ଦିଲୀପ କୁମୁରା। ମୁଁ ଆଦିବାସୀ ଦଳିତ ଠିକା ଏବଂ ପରିବହନ ସଂସ୍ଥାର ସଭାପତି ଅଟେ ସୁନ୍ଦରଗଡ଼ ଜିଲ୍ଲାର।
ସାର୍, ଯୋଉଦିନ ଉଦ୍ଘାଟନ କରିଥିଲେ, ସେଦିନ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଉମାନେ ଆମ ସହିତ ଜଡ଼ିତ ହେବେ, ତାଙ୍କୁ ନେକ୍ସଟ ମନ୍ଥରୁ ଆମେ 1000 ଟଙ୍କା ଭତ୍ତା ଦେବୁ। ସେଟା କେତେ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ କଣ କହିବେ?
ଅତି ଖୁସିର କଥା, ଗତ ମିଟିଂରେ ଆମେ ଯେତେବେଳେ ଅଫିସ ଉଦ୍ଘାଟନ କଲୁ, ସେତେବେଳେ 30 ଜଣ ସଦସ୍ୟା ଏବଂ ସଦସ୍ୟ ଜଡ଼ିତ ହୋଇଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ମାସିକ 1000 ଟଙ୍କା ଏବଂ ସଭାରେ ଉପସ୍ଥିତ 300 ଟଙ୍କା ଓ ଖାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ଆଜି ସେଇଟା ଆମେ ସେମାନଙ୍କୁ ଡାକି ଆଜି ମା ଚନ୍ଦ୍ରୀଙ୍କ ପାଦ ତଲେ ଆମେ ଏକ ସରବତ ବଣ୍ଟନ, ତରଭୁଜ ବଣ୍ଟନ ଏବଂ ଜଳଛତ୍ରର ଶୁଭାରମ୍ଭ କରିଅଛୁ।
ଭବିଷ୍ୟତରେ କଣ ଲକ୍ଷ୍ୟ?
ଭବିଷ୍ୟତରେ ଆମେ ବିଶେଷତଃ ଅଞ୍ଚଳର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଆମେ ରୋଜଗାରର ବ୍ୟବସ୍ଥା, ପେଟ ଚଳଣିର ବ୍ୟବସ୍ଥା କରିବୁ ଏବଂ ତାହାଙ୍କର ସହାୟତାରେ ଆମେ ଆମ ଉପସ୍ଥିତ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ପଡ଼େ ହେଲେ ଯଥା ଶକ୍ତି ଆମେ ସେଟା ବହନ କରିବୁ।
ଆଉ ମୁଇଁ ବରଭଗାର ଗ୍ରାମରେ ଆଉ ଇ ଯେନ୍ ସଂସ୍ଥାର ହମକେ ଡାକିଥିଲେ ପୁଅଗରା, ଆମେ ଯାଇକିଲା ଉପସ୍ଥିତ ଥିଲୁ ଅଫିସ ନେ। ଆଉ ହମକେ ଯେନ୍ଟା କହିଥିଲେ, ମାସି 1000 ଟଙ୍କା ଲେଖା ଭତ୍ତା ହିସାବ ଥି ଦେମୁ ଆଉ ଗୋଟେ ମିଟିଂରେ 300 ଲେଖା ଦେମୁ କହିକିଲା କହିଥିଲେ, ସେଟା ଆଜ ହମକେ ଦେଲେ। ଯେଟା ଏକ ନମ୍ବର, ଏଇଟା ପହିଲା ମିଟିଂ ଆଉ ପହିଲା ପାଇଲୁ ଆମେ। ବହୁତ ଖୁସି। ଆଉ ଆମେ ଇ ସବୁ ଏଇଟା ଜାନିକଲା ଆମେ ଯାଇକଲା ଆଉ 10-15 ଲୋକ କେ କହେମୁ ଆଉ ଦେଖେଇକଲା ଆଉ ବହୁତ ଖୁସି। ଆଉ ଆମେ ଉପରକେ ବି ଉଠବା ଲାଗି ଚେଷ୍ଟା କରିବୁ।
ମୁଁ ଆଜାହାର ହୁସେନ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି କାଉନସିଲର। ଆଉ ଆଜି ଆମେ ST Hussain union ତରଫରୁ ଯାହା ପ୍ରତିଶ୍ରୁତି ଦେଇଥିଲୁ କି ଗ୍ରାମବାସୀମାନଙ୍କୁ ଆମେ ଭତ୍ତା ଆକାରରେ ଯେଉଁ 1000 ଟଙ୍କା ଦେମୁ, ଆଜି ଏଟା ବଣ୍ଟନ କରାଗଲା। ଆଉ ଆଗାମୀ ଦିନରେ ଆମେ ଗ୍ରାମ ଅଞ୍ଚଳବାସୀ ଲାଗି ଆହୁରି ବହୁତ ସୁବିଧା କର୍ମୁ। ଆମ୍ବୁଲାନ୍ସ ହେଇଗଲା ଯେମିତିକି, ଆଉ ତାଙ୍କ ଚିକିତ୍ସା ପାଇଁ ରାସ୍ତାଘାଟ ଯାହା ହେଇପାରିବ, ଆମ ୟୁନିୟନ ତରଫରୁ ଆମେ ତାଙ୍କୁ ସୁବିଧା ଦିଆଯିବ, ତାହା ଆମେ ପ୍ରତିଶ୍ରୁତି ତାଙ୍କୁ ଦଉଛୁ। ଆଉ ଆଗାମୀ ଆଜି ଆମର ଯେଉଁମାନେ ଆମକୁ ଆରଥର ଆମକୁ ଜଏନ୍ କରିଥିଲେ, ତାଙ୍କୁ ଆଜି ମିଳିଲା। ଆଉ ଆଜି ଆମକୁ ଯିଏ ଜଏନ୍ କରିବ, ତାପରେ ଆଗାମୀ ଦିନରେ ତାଙ୍କୁ ବି ଦିଆଯିବ।
ସାର୍, ବାହାରେ ଆଉ କଣ ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ ସାର୍?
ଆମର ଉଦ୍ଦେଶ୍ୟ ଅଛି, ଆଜି NTPC ଏ ଜାଗାକୁ ଯେମିତି ରଖିଛି, ଆମର ୟୁନିୟନ ତରଫରୁ ଆମେ ତାଙ୍କୁ ଇଏ ଦମୁ କି ଆମ ଅଞ୍ଚଳବାସୀକୁ ଆହୁରି ତାଙ୍କୁ ସୁବିଧା ଦିଆଯାଉ, ରାସ୍ତାଘାଟ, ପାଣି ଯାହା ହେଇପାରିବ ତାହା ଦିଆଯିବ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.